ଯୋଉ ମା'ର କୋଳ ଖାଲି ହୋଇଗଲା, ସେଇ ମା ହିଁ ବୁଝୁଥିବ 15 ବର୍ଷର ପୁଅକୁ ହରେଇବାର କଷ୍ଟ। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ହସଖୁସିରେ ଘରୁ ବାହାରି ଯାଇଥିବା କୁନି କୁନି ପାଦ ଦୁଇଟା ଜଳନ୍ତା ଶରୀର ହୋଇ ଘରକୁ ଫେରିବ ବୋଲି କିଏ ଜାଣିଥିଲା? ରାତି ପ୍ରାୟ 10ଟା, ପୁରୀ ନରେନ୍ଦ୍ର ପୁଷ୍କରିଣୀ। ପବିତ୍ର ଚନ୍ଦନ ଯାତ୍ରାର ଭଉଁରୀ ଅବସରରେ ଚାଲିଥିଲା ମହାପ୍ରଭୁଙ୍କ ଚାପଖେଳ। ପୁଷ୍କରିଣୀ ଚାରିପଟେ ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ହଠାତ୍ ଦେବୀଘାଟ ଦଶତୁଠ ନିକଟରେ ହେଲା ବଡ଼ ଧରଣର ବିସ୍ଫୋରଣ। ଆଉ ଚାପଖେଳ ବେଳେ ଫୁଟାଯାଉଥିବା ବାଣ ସବୁ ଏକାସଙ୍ଗେ ଫୁଟିଗଲା। ଆଉ ଦେଖୁ ଦେଖୁ ବାଣ ନିଆଁ ଆସି ଶ୍ରଦ୍ଧାଳୁଙ୍କ ଦେହରେ ପଡ଼ିଲା। ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ଜଳି ଯାଇଥିଲେ ପିଲାଠୁ ବଡ଼ 30ରୁ ଅଧିକ ଶ୍ରଦ୍ଧାଳୁ। ଆଉ ଏମାନଙ୍କ ମଧ୍ୟରେ ଥିଲେ ପୁରୀ ମାଟିଆପଡ଼ା ଅଞ୍ଚଳର 15 ବର୍ଷୀୟ ଋଷିକେଶ କର୍ମକାର।
କାଲି ଯେଉଁ ଇନସିଡେଣ୍ଟଟା ହେଲା, ପୁରୀରେ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା, ଆମ ପିଲା ଆଜି ବଞ୍ଚିଥାନ୍ତା। ଯେହେତୁ ପିଲା ପୁରା ଆକ୍ଟିଭ ଥିଲା, ଯେହେତୁ ସେମାନେ ଆମ କ'ଣ କଲେ, କ'ଣ ବ୍ୟାଣ୍ଡେଜ୍ କରିଦେଲେ, ମଲମ ଲଗେଇଦେଲେ, ରିଫର କରିଦେଲେ, ଯାଇ ପଳାଅ, ଏଇଠି ଛାଡ଼ିଦେଲେ। ଯଦି ସିଷ୍ଟମ୍ ନାହିଁ, ତେଣୁ ଡକ୍ଟର ନାହିଁ, ଫ୍ୟାସିଲିଟି ନାହିଁ, ମିଳିଲାନି ବୋଲି ତ ସେ ରିଫର କଲେ ନା, ସେ କାଢ଼ିଦେଲେ ମେଡ଼ିକାଲରୁ, ପୁରା କାଢ଼ିଦେଲେ। ସେଇଠି ଆମ ନେଗ୍ଲେକ୍ଟ ହେବାର କାରଣ ଆମ୍ବୁଲାନ୍ସ ବି ଲେଟ୍ ହେଲା, ଆମ୍ବୁଲାନ୍ସ ବି ଆମେ ପାଇଲୁନୁ, ବହୁତ ଲେଟ୍ ହେଲା। ସେଇଠି ଟାଇମ୍ଟା ଟେକିଂ ହେଇଛି, କାଢ଼ିଦେଲେ। ତାପରେ ଆମ ରାସ୍ତାରେ ଆସିବାକୁ ଏଇ ଯୋଗୁଁ ନେଗ୍ଲେକ୍ଟ ହେଲା। ବହୁତ ବଡ଼ ଘଟଣା ଏଇଟା ଆଜ୍ଞା। ଆ ପାଇଁ ଗୋଟେ ଛୋଟ ପିଲାର ଆଜି ଜୀବନ ଗଲା। ଯଦି କାହିଁକି ମୁଁ କହୁଛି, ମୁଁ ନିଜେ ତାକୁ ନେଇକି ଆସିଛି। ସେ ବାଟ ସାରା ପାଣି ମାଗିଛି, ଉଠି ବସିଛି। ଯେଉଁ ପିଲା ପୁରା ଜଳି ଯାଇଛି, ସେ ପିଲା ଏତେ ଆକ୍ଟିଭ ଥିଲା। ମୁଁ ସେଇଠି ଭଗବାନ ଡାକିଛି, ଯାହା ହଉ ମୋ ପିଲା ବଞ୍ଚିଯିବ। ସେଇଠି ଯଦି ହେଇଥାନ୍ତା, ପିଲାଟା ଆଜି ଥାନ୍ତା।
କ'ଣ କହିବି, ପୁରୀରେ ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାସ୍ତାଘାଟ ସୁନ୍ଦର କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ମନ୍ଦିରକୁ ସୁନ୍ଦର କରୁଛନ୍ତି, କିନ୍ତୁ ପୁରୀ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାହିଁ ମେଡ଼ିକାଲର ସୁବିଧା କିଛି ନାହିଁ। କିଛି ଯଦି ଗୋଟେ ହେଲା ପୁରୀ ଲୋକର, ସେ ସାଙ୍ଗେ ସାଙ୍ଗେ ରେଫର କରୁଛି କଟକକୁ। କଟକକୁ ଯଦି ଗୋଟେ ଲୋକ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସିବ, ସେ ସୁସ୍ଥ ଥିଲେ ସିନା ମଣିଷଟା ଆସିକି ସେ ଟ୍ରିଟମେଣ୍ଟ ହେବ। ସେ ତ ବାଟରେ ମରିଯାଉଛନ୍ତି, ଆଣୁ ଆଣୁ ଆଡ଼ମିସନ୍ କରୁ କରୁ ମରିଯାଉଛନ୍ତି। ସେଇଟା ସୁବିଧା କରନ୍ତୁ, ପୁରୀ ମେଡ଼ିକାଲରେ ଯେମିତି ସବୁ ପ୍ରକାର ସୁବିଧା ହଉ। ଆମ୍ବୁଲାନ୍ସ ତ ବହୁତ ସମୟ ଲାଗିଲା, ମାନେ ଆମ୍ବୁଲାନ୍ସ ଲାଗିଲା ଘଣ୍ଟେ ଲାଗିଗଲା ପେସେଣ୍ଟକୁ ପଠାଇବା ପାଇଁ। ଆଉ ସେଇଥିପାଇଁ ଆମ ପିଲା ବି ଆସି ପହଞ୍ଚୁ ଡେରି ହେଲା। ଆଉ ପିଲାର ତ କଣ୍ଡିସନ୍ ଆସ୍ତେ ଆସ୍ତେ ଗାଡ଼ିରେ ବି ଥିଲା, ଭଲ ଥିଲା, କିନ୍ତୁ ଆସ୍ତେ ଆସ୍ତେ କଣ୍ଡିସନ୍ ତାର ଖରାପ ହେଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି, ପୁଣି ହେଉଛି, ବର୍ତ୍ତମାନ ହେଉଛି, ପୁଣି ହେବ ଭବିଷ୍ୟତରେ, କିନ୍ତୁ ମେଡ଼ିକାଲର ସୁବିଧା କୌଣସି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାଣ ଫୁଟା ବନ୍ଦ କରନ୍ତୁ। ଯେଉଁଠି ଗହଳି ପୂର୍ଣ୍ଣ ସେଇଠି ଜମା ବାଣ ଫୁଟାନ୍ତୁନି, ସେଇଠି ସୁରକ୍ଷା କରନ୍ତି, ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ।
ଶୁଣିଲେ ତ ଅବ୍ୟବସ୍ଥାର କଥା। ଛୁଆ ଆକ୍ଟିଭ ଥିଲା, ରାସ୍ତାରେ ପାଣି ବି ମାଗୁଥିଲା। ଯଦି ଉପଯୁକ୍ତ ସମୟରେ ଚିକିତ୍ସା ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ଋଷି ବଞ୍ଚିଥାନ୍ତେ। ବିଳମ୍ବରେ ଆସିଥିଲା ଆମ୍ବୁଲାନ୍ସ, ହସ୍ପିଟାଲରେ ବର୍ନ ୟୁନିଟ୍ ନଥିଲା କି ପର୍ଯ୍ୟାପ୍ତ ଡାକ୍ତର ନଥିଲେ, ଯେଉଁଥିପାଇଁ ଜଳାପୋଡ଼ାରେ ଛଟପଟ ହୋଇ ଚାଲିଯାଇଛି 3 ଜଣଙ୍କ ଜୀବନ। ଆହୁରି କିଛି ଜଣ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପଖେଳ ବେଳେ ଘଟିଥିବା ବାଣ ବିସ୍ଫୋରଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରଶ୍ନ ଉଠୁଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ପରିମାଣର ବାଣ ଫୁଟାଇବାକୁ ଅନୁମତି କିଏ ଦେଇଥିଲା? ଏଥିସହ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନଥିବା ଏବଂ ଡାକ୍ତର ଅଭାବକୁ ନେଇ ତେଜିଛି ଘୋର ଅସନ୍ତୋଷ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।